National Human Welfare Board Trust ତରଫରୁ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମେଳାର କବି ରମାକାନ୍ତ ରଥ ମଞ୍ଚରେ ମଙ୍ଗଳବାରିଆ ସାହିତ୍ୟ ସଭାରେ ବ୍ୟଙ୍ଗ ବରିଷ୍ଠ ସମ୍ମାନ ସମାରୋହ 2025 ଅନୁଷ୍ଠିତ ହୋଇଛି। ଏଥିରେ ଉଦ୍ଘାଟକ ଭାବେ ବରିଷ୍ଠ ସ୍ନାୟୁ ଶଲ୍ୟ ବିଶେଷଜ୍ଞ ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର, ବରିଷ୍ଠ କବି ରକ୍ଷକ ନାୟକ, ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶାରଦା ପ୍ରସାଦ ମହାପାତ୍ର ଏବଂ ନିର୍ଦ୍ଦେଶକ ଡକ୍ଟର ସୌଭାଗ୍ୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ବ୍ୟଙ୍ଗ ସାହିତ୍ୟ କ୍ଷେତ୍ରରେ ବିଶେଷ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟଙ୍ଗକାର ଉମାପଦ ବୋଷଙ୍କୁ ବ୍ୟଙ୍ଗ ବରିଷ୍ଠ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ବ୍ୟଙ୍ଗ ଚିତ୍ର ବିଭାଗରେ 2023 ବର୍ଷ ପାଇଁ ସୁଧାଂଶୁ ଦେଓ, 2024 ବର୍ଷ ପାଇଁ ଶିଳ୍ପୀ ଅଶୋକ, 2025 ବର୍ଷ ପାଇଁ ସୁନାରାମ ସିଂଙ୍କୁ ବ୍ୟଙ୍ଗ ବରିଷ୍ଠ ସମ୍ମାନ ପ୍ରଦାନ କରାଯାଇଥିଲା।
ମୋତେ ସେମାନେ ଆଜି ବ୍ୟଙ୍ଗ ସହିତ ସମ୍ମାନିତ କଲେ, ମୁଁ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ହସ ତ ଲିଭି ଲିଭି ଯାଉଛି ସମାଜରୁ, ତାତ୍ସଲ୍ୟଟା ବଢ଼ି ବଢ଼ି ଯାଉଛି। ତେଣୁ କୁଟିଳ ହସ ବଢ଼ୁଛି, ପ୍ରାଣଖୋଲା ହସ କମିଯାଉଛି। ସେଥିପାଇଁ ଏଇ ସଂସ୍ଥାର ଉଦ୍ୟମ ପାଇଁ ସେମାନେ ଧନ୍ୟବାଦ।
ଏ ହସ ଆଉ ବ୍ୟଙ୍ଗ ମାଧ୍ୟମରେ ଆମେ ଆମ ଜୀବନକୁ ଏନ୍ଜୟ କରୁ, ଯାହାଦ୍ୱାରା ଆମ ମନଟା ଖୁସି ରହେ। ତେଣୁ ଶରୀର ସୁସ୍ଥ ପାଇଁ ହାସ୍ୟ ଆଉ ବ୍ୟଙ୍ଗର ଗୁରୁତ୍ୱ ଅଛି।
ଦୁଇ ଜଣ ବ୍ୟଙ୍ଗ ବରିଷ୍ଠଙ୍କୁ ସମ୍ମାନିତ କରାଯାଇଛି 2025 ପାଇଁ। ଶ୍ରୀଯୁକ୍ତ ଉମାପଦ ବୋଷ, ଯିଏକି ବହୁ ବର୍ଷ ଧରି 1978 ମସିହାରୁ ଅଜାଙ୍କ ଦାନ୍ତ ଉପରେ ଗବେଷଣା କରିଥିବା ଲୋକ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ବୋଷ, ଏବଂ ଦାନ୍ତ ଉପରେ ଗବେଷଣା କରି ଆଜି ଏଯାବତ୍ ପ୍ରାୟ ପାଖାପାଖି 3-4 ହଜାରରୁ ଉର୍ଦ୍ଧ୍ୱ ସ୍ତମ୍ଭ ଲେଖି ସାରିଲେଣି ଏବଂ 6 ଗୋଟି ପୁସ୍ତକ ସିଏ ପୁସ୍ତକ ହାସ୍ୟ ପୁସ୍ତକ ପ୍ରେମୀଙ୍କୁ ଦେଇସାରିଲେଣି। ତେଣୁ ତାଙ୍କୁ ଆମେ 2025 ପାଇଁ ବ୍ୟଙ୍ଗ ବରିଷ୍ଠ ସମ୍ମାନ ଦେଇଛୁ।